ନା, ସିଏ ତ ଆମ ଏରିଆ MLA, ମୁଁ ଡେଲାଙ୍ଗ ପିଲା, ସିଏ ହେଉଛନ୍ତି ଆମର ଘର ପାଖରେ ତାଙ୍କ ଘରଟା। ଆଉ ମୁଁ ଯେବେଠୁ ଜାଣିଛି ସେ ପ୍ରଦୀପ ମହାରଥୀ ଛାଇକି ରହିଥିଲେ। ଆଉ ତାଙ୍କର କ'ଣ ଭଲ ଗୁଣ ଖରାପ ଗୁଣ ଏସବୁ କଥା ଆମେ କହିହେବନି, କିନ୍ତୁ ତାଙ୍କର ଯେଉଁ ପ୍ରଭାବଟା ଆଉ ସେ ତାଙ୍କର ଅପୂରଣ କ୍ଷତି ହେଇଗଲା ଏରିଆର। ଗୋଟିଏ ଗୋଟିଏ ଲୋକଙ୍କୁ ସେ ଜାଣିଥିଲେ ବାଇ ନେମ୍, କାହାକୁ ଆକଟ କରି ଡାକିବେ, କାହାକୁ ଏମିତି କରି ଡାକିବେ। ଆଉ ସେ ଏରିଆରେ ମାନେ ଆମର ସେଇ ମୁଁ କହିଲି ନା ଡେଲାଙ୍ଗ ପିପିଲି ଏରିଆର ଲୋକ ଗଲା କ୍ଷଣି ତାଙ୍କୁ ଲାଗୁଥିଲା ଆମ ପଛରେ ଜଣେ କିଏ ଗୋଟେ ଛିଡ଼ା ହେଇଛି, ବହୁତ ବଡ଼ ମୁରବୀ, ମହାଦ୍ରୁମ ପଡ଼ିଗଲା। ଆଉ ସେକେଣ୍ଡ ଲାଇନ୍ ଅଫ୍ କମାଣ୍ଡ ମୁଁ ଜାଣିନି କ'ଣ ସେଠି ଅଛି, କାରଣ ସେ ଏକା ସବୁ ଚଳାଉଥିଲେ। ସେ କହୁଥିଲେ ନା 100 ଘୋଡ଼ାକୁ 100 ହାତୀ ଏକା ଟାଣିବେ ମହାରଥୀ, ଆକ୍ଚୁଆଲି ସେ ଏକା ହିଁ ଟାଣୁଥିଲେ। ଆଉ ଲୋକଙ୍କର ଗୋଟେ ବଡ଼ ସାହାରା, ଗୋଟେ ଆଶା, ନିଶ୍ଚୟ ସେଟା ଆଜି ତାକୁ ଭାରି ଗୋଟେ ଇଏ ଲାଗୁଛି, ଅସହାୟ ଲାଗୁଛି ସେଠିକା ଲୋକଙ୍କୁ। ଆପଣ ଦେଖିବେ ନା ତାଙ୍କ ବଡ଼ି ଯାଇଛି କୁଆଡ଼େ ଆମ ସେପଟ ଏରିଆରେ, ତାଙ୍କର ଜନ୍ମ ମାନେ ପିପିଲି ଏରିଆକୁ ଯାଇଛି, ଲକ୍ଷ ଲକ୍ଷ ଲୋକ ହେବେ, ମାନେ ଯାହା କୁହନ୍ତି ମାସ୍ ଲିଡର। ସେ ଗୋଟେ ଅଲଗା ଟାଇପ୍ର ଲୋକ ଥିଲେ, ଲୋକ ଭାବୁଥିଲେ ତାଙ୍କ ବିଷୟରେ କ'ଣ।